ପିଲାମାନେ, ଆଜି ମୁଁ ତୁମକୁ ଗୋଟେ ସୁନ୍ଦର କାହାଣୀ ଶୁଣେଇବି। କାହାଣୀର ନାମ ଉତ୍ସାହ। ରାମୁ ବିଛଣାରେ ପଡ଼ିଥିଲା। ଡାକ୍ତର ତାକୁ ଔଷଧ ଦେଉଥିଲେ, ମାତ୍ର ଔଷଧ କିଛି କାଟୁ କରୁନଥିଲା। ରାମୁର ସାଙ୍ଗମାନେ ଗୋଟେ ଯୋଜନା କଲେ। ଯୋଜନା ଅନୁସାରେ ରାଜେଶ ସକାଳ 10ଟାରେ ରାମୁ ପାଖରେ ଆସି ପହଞ୍ଚିଲା। ରାମୁକୁ କହିଲା, ବନ୍ଧୁ, ଆଜି ତୁମେ ସତେଜ ଦେଖାଯାଉଛ। ରାମୁ କହିଲା, ସତେଜ କିପରି ଆସିବ? ମୁଁ ତ ମାସେ ହେଲାଣି ବେମାର ଅଛି। ରାଜେଶ କହିଲା, ନା ବନ୍ଧୁ, ତୁମ ଚେହେରା ଆଜି ଚମକୁଛି। ଏହା କହି ସେ ଚାଲିଗଲା। 2 ଘଣ୍ଟା ପରେ ସୁବୋଧ ଆସି ପହଞ୍ଚିଲା। ସେ କହିଲା, ବନ୍ଧୁ, ଆଜି ତୁମେ ଖୁବ୍ ସତେଜ ଦେଖାଯାଉଛ। ଏଥର ରାମୁ ଉଠି ପଡ଼ିଲା। ଉଠି ପଡ଼ି କହିଲା, ଆରେ, ମୁଁ ତ ବେମାର ଅଛି, ସତେଜ କେଉଁଠୁ ଆସିବ? ସୁବୋଧ କହିଲା, ନା ବନ୍ଧୁ, ତୁମେ ଆଜି ସତେଜ ଦେଖାଯାଉଛ। ଏହା କହି ସେ ଚାଲିଗଲା। କିଛି ସମୟ ପରେ ସୁଧୀର ଆସିଲା ଓ କହିଲା, ରାମୁ, ଆଜି ତୁମ ଚେହେରା ଖୁସି ଦେଖାଯାଉଛି ଯେ, ବୋଧହୁଏ ତୁମ ଦେହ ଠିକ୍ ହେଉଛି। ଜଣା ନାହିଁ ବନ୍ଧୁ, ତୁମ ପୂର୍ବରୁ ରାଜେଶ ଓ ସୁବୋଧ ବି ଆସିଥିଲେ। ସେମାନେ ମଧ୍ୟ କହୁଥିଲେ ମୋ ଚେହେରା ସତେଜ ଦେଖାଯାଉଛି, ଆଉ ତୁମେ ବି କହୁଛ ମୋ ଚେହେରାରେ ଖୁସି ଦେଖାଯାଉଛି, ବୋଧହୁଏ ମୋ ଦେହ ଠିକ୍ ହେଉଛି। ସୁଧୀର କହିଲା, ମିତ୍ର, ଉଠ, ଯାଇ ଆଇନାରେ ନିଜ ମୁହଁ ଦେଖ। ରାମୁ ଉଠି ଆଇନାରେ ନିଜ ମୁହଁ ଦେଖିଲା ଓ ତାକୁ ଲାଗିଲା ପ୍ରକୃତରେ ତା ଦେହ ଠିକ୍ ଆଡ଼କୁ ଯାଉଛି। ତାପରେ ସେ କହିଲା, ହଁ ବନ୍ଧୁ, ତୁମେ ଠିକ୍ କହୁଛ। କାଲି ରାଜୁର ବି ଫୋନ୍ ଆସିଥିଲା, ସିଏ ମୋତେ କହୁଥିଲା ମୋର ସ୍ୱର ଠିକ୍ ଲାଗୁଛି। ସେଇଦିନଠାରୁ ରାମୁ ଉପରେ ଔଷଧର ପ୍ରଭାବ ଭଲ ଭାବରେ ପଡ଼ିଲା ଏବଂ ରାମୁ ଗୋଟେ ମାସ ଭିତରେ ଠିକ୍ ହୋଇଗଲା। ପିଲାମାନେ, ଏପରି କାହିଁକି ହେଲା କହିଲ? ଏହାର କାରଣ କ'ଣ? ଏହାର କାରଣ ଏହିକି ଯେ ରାମୁର ସାଙ୍ଗମାନେ ରାମୁର ଉତ୍ସାହକୁ ବଢ଼ାଇ ଦେଲେ। ରାମୁର ମନରେ ଏ ବିଶ୍ୱାସ ଜାଗ୍ରତ କରାଇଦେଲେ ଯେ ସେ ଠିକ୍ ହେଉଛି। ରାମୁର ଚିନ୍ତାଧାରାକୁ ବଦଳାଇ ଦେଲେ, ତେଣୁ ସେ ଠିକ୍ ହୋଇଗଲା। ଆମେ ଯେତେବେଳେ ଜଣଙ୍କ ମନରେ ଉତ୍ସାହ ଜାଗ୍ରତ କରୁ, ସେତେବେଳେ ତାହାର ଶକ୍ତି ବଢ଼ିଯାଏ, ତାର ଆଗକୁ ଯିବାର ରାସ୍ତା ମଧ୍ୟ ଖୋଲିଯାଏ ଓ ଆତ୍ମବିଶ୍ୱାସ ବଢ଼ିଯାଏ। ସେ ଆଗକୁ ବଢ଼ିବାକୁ ସାହସ ପାଏ। ତେଣୁ ଜୀବନରେ କେବେ ବି କାହାକୁ ସାହାଯ୍ୟ କରିବାକୁ ଇଚ୍ଛା ଥିଲେ ପ୍ରଥମେ ତାହାର ଉତ୍ସାହ ବଢ଼ାଅ ଓ ନିଜ ମଧ୍ୟରେ ଉତ୍ସାହ ମଧ୍ୟ ବଢ଼ାଅ ଏବଂ କେବେ ବି କିଛି ଏପରି କଥା ମନେ ପକାଅ ନାହିଁ ଯେଉଁଥିରେ କି ତୁମର ଉତ୍ସାହ କମିଯିବ। ଉତ୍ସାହ କମିଗଲେ ଶକ୍ତି ମଧ୍ୟ କମିଯିବ। ଶକ୍ତି କମିଗଲେ କାମ କରିପାରିବ ନାହିଁ। କାମ ନ କଲେ ଫଳ କେଉଁଠୁ ମିଳିବ? ସେଥିପାଇଁ ପିଲାମାନେ, ନିଜ ଭିତରେ ଉତ୍ସାହକୁ 24 ଘଣ୍ଟା ଜାଗ୍ରତ ରଖ। ନିଜେ ଉତ୍ସାହିତ ରୁହ ଏବଂ ଅନ୍ୟକୁ ମଧ୍ୟ ଉତ୍ସାହିତ କର। ଏପରି କଲେ ଚାରିଆଡ଼େ ଉତ୍ସାହର ବାତାବରଣ ରହିବ ଏବଂ ସମସ୍ତେ ଆଗକୁ ବଢ଼ିପାରିବେ। ଆମର ଗୁରୁଜୀ କହିଛନ୍ତି, କାହାକୁ କିଛି ଦେବାକୁ ଇଚ୍ଛା ଥିଲେ ତାହାର ଆତ୍ମବିଶ୍ୱାସ ଜାଗ୍ରତ କରାଅ। ଏହା ହିଁ ସବୁଠାରୁ ବଡ଼ ଉପହାର ଅଟେ। ଧନ୍ୟବାଦ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ। ଧନ୍ୟବାଦ।